ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣାଉଛି। ଏହା ଆପଣମାନଙ୍କର ବ୍ଲେସିଂ ଟାଇମ୍। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ, ମାର୍କ ଲିଖିତ ସୁସମାଚାର 1 ପର୍ବ 15 ପଦ। ମାର୍କ ଲିଖିତ ସୁସମାଚାର 1 ପର୍ବ 15 ପଦ। ଯୀଶୁ କହିଲେ, କାଳ ସମ୍ପୂର୍ଣ୍ଣ ହେଲାନି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପ୍ରିୟ ବନ୍ଧୁମାନେ, ଯୀଶୁ କହୁଛନ୍ତି କାଳ ସମ୍ପୂର୍ଣ୍ଣ ହେଲାନି। ପ୍ରିୟ ବନ୍ଧୁମାନେ, ଆମେ ଶେଷ କାଳରେ ଆମେ ଆସି ପହଞ୍ଚୁଛୁ। ପ୍ରଭୁଙ୍କର ଆଗମନ ସନ୍ନିକଟ। ଯୀଶୁ କହିଲେ, ପ୍ରକାଶିତ ବାକ୍ୟ ତାର 22 ପର୍ବ 12 ପଦରେ ଏପରି ଲେଖା ଅଛି। ପ୍ରକାଶିତ ବାକ୍ୟ 22 ପର୍ବ 12 ପଦ, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗେ ଅଛି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି। ପ୍ରଭୁଙ୍କର ଆଗମନର ଲକ୍ଷଣ ଆମମାନଙ୍କର ଆଖି ସାମ୍ନାରେ ଘଟୁଛି। ପ୍ରିୟ ବନ୍ଧୁମାନେ, ଯୀଶୁ କହିଲେ, ମାଥିଉ ଲିଖିତ ସୁସମାଚାର 24 ପର୍ବ, ଲୂକ ଲିଖିତ ସୁସମାଚାର 21 ପର୍ବରେ ଯୀଶୁ ତାଙ୍କର ଆଗମନ ପୂର୍ବରୁ କଣ ଘଟିବ ବୋଲି ଯୀଶୁ କହିଲେ। ପ୍ରିୟ ବନ୍ଧୁମାନେ, ସ୍ଥାନେ ସ୍ଥାନେ ମହାଭୂମିକମ୍ପ ହେବ, ଦୁର୍ଭିକ୍ଷ ଆସିବ, ଆଉ ଅନେକ ପ୍ରକାର ଆକାଶରେ ଅନେକ ପ୍ରକାର ଲକ୍ଷଣ ଗୁଡ଼ାକ ଦେଖାଯିବ। ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି ଆଉ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ, ଯୁଦ୍ଧର ରବ ଶୁଣିବ ବୋଲି ପ୍ରଭୁ କହୁଥିଲେ। ପ୍ରିୟ ବନ୍ଧୁମାନେ, ଏହା ଆମେ ଶୁଣିପାରୁଛୁ, ଆମେ ନିଜେ ଦେଖିପାରୁଛୁ, କାରଣ ପ୍ରଭୁଙ୍କର ରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁ ଶୀଘ୍ର ଆସିବେ, କାରଣ ପ୍ରଭୁ କହୁଛନ୍ତି ଆମେ ମନ ପରିବର୍ତ୍ତନ ହେବାକୁ ପଡ଼ିବ। ପ୍ରଭୁ କହୁଛନ୍ତି କାଳ ସନ୍ନିକଟ, ପ୍ରଭୁଙ୍କର ଆଗମନ ପାଖରେ ଅଛି। ପ୍ରିୟ ବନ୍ଧୁମାନେ, ଆମେ ମନ ପରିବର୍ତ୍ତନ ହେବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁମାନେ, ଯୀଶୁ କହୁଛନ୍ତି କାଳ ସମ୍ପୂର୍ଣ୍ଣ ହେଲାନି, ଆଉ ପ୍ରଭୁ ବିଳମ୍ବ କରିବେ ନାହିଁ, ପ୍ରଭୁ ଆଉ ଶୀଘ୍ର ଆସିବେ। ସେଥିପାଇଁ ଆମେ ମନ ପରିବର୍ତ୍ତନ ହେବାକୁ ପଡ଼ିବ। ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି, ପ୍ରେରିତ ତାର 17 ପର୍ବ 30 ପଦରେ ଯୀଶୁ କହୁଛନ୍ତି, ପ୍ରେରିତ ତାର 17 ପର୍ବ 30 ପଦ, ଈଶ୍ୱର ସେହି ଅଜ୍ଞାନତାର କାଲେ ଅପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜାଣନ୍ତି। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଅଜ୍ଞାନତାର କାଲେ ପୂର୍ବେ ଆମେ ମଣ୍ଡଳୀକି ଯାଉଥିଲୁ, ଆମେ ଦାନ ଦେଉଥିଲୁ, ଆମେ ନା ପାଇଁ ଆମେ କ'ଣ କରିଥିଲୁ, ଏଟା ସବୁ କରୁଥିଲୁ। ପ୍ରିୟ ବନ୍ଧୁମାନେ, ଆମେ ଅଜ୍ଞାନତାରେ ଥିଲୁ। କିନ୍ତୁ ପ୍ରିୟ ବନ୍ଧୁମାନେ, ଏବେ ପ୍ରଭୁ ଆମେ ମନ ପରିବର୍ତ୍ତନ ହେବା ନିମନ୍ତେ ପ୍ରଭୁ ଅପେକ୍ଷା କରିଅଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁମାନେ, ଆମେ ସମସ୍ତେ କ'ଣ ହେବାର ଅଛି? ମନ ପରିବର୍ତ୍ତନ ହେବାର ଅଛି। ଯୀଶୁଙ୍କ ଆମେ ହୃଦୟରେ ବିଶ୍ୱାସ କରିବାର ଅଛି। ଆମେ ଯୀଶୁଙ୍କ ପାଖରେ ନିଜର ପାପକୁ ଆମେ ସ୍ୱୀକାର କରିବାର ଅଛି। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ବାକ୍ୟ କହୁଛି ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ପ୍ରଭୁଙ୍କ ରାଜ୍ୟ ସନ୍ନିକଟ। ପ୍ରିୟ ବନ୍ଧୁମାନେ, ସେଥିପାଇଁ ରୋମୀୟ ତାର 14 ପର୍ବ 17 ପଦରେ ଏପରି ଲେଖା ଅଛି, ରୋମୀୟ 14 ପର୍ବ 17 ପଦ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଶାନ୍ତି ଆଉ ଆନନ୍ଦ ଅଟେ। ପ୍ରିୟ ବନ୍ଧୁମାନେ, ଆପଣମାନେ ଆମେ ଯୀଶୁଙ୍କ ଆପଣମାନେ ବିଶ୍ୱାସ କରିବାର ଅଛି, ମନ ପରିବର୍ତ୍ତନ ହେବାର ଅଛି, ଆପଣଙ୍କର ମନକୁ ପ୍ରଭୁଙ୍କୁ ଆମେ ଦେବାର ଅଛି। ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି ଆମେ ଯୀଶୁଙ୍କୁ ଆମେ ଯେପରି ବିଶ୍ୱାସ କରିବା। ପ୍ରିୟ ବନ୍ଧୁମାନେ, ଯୀଶୁ ମୋ ପାଇଁ ଏ ଜଗତରେ ଆସିଥିଲେ, ମୋର ପାପକୁ କ୍ଷମା କରିବା ପାଇଁ ସେ କ୍ରୁଶରେ ରକ୍ତକୁ ଝରାଇଲେ। ଆଉ ପ୍ରଭୁ ଯୀଶୁ ଆପଣମାନଙ୍କୁ ପାପଠାରୁ ମୁକ୍ତ କରିବା ପାଇଁ, ଆପଣମାନଙ୍କୁ ଧାର୍ମିକ କରିବା ପାଇଁ, ଆପଣମାନଙ୍କୁ ପ୍ରଭୁ ଆପଣଙ୍କ ନିମନ୍ତେ ଯୀଶୁ କ୍ରୁଶରେ ହତ ହେଲେ, ଆଉ ସେ ସମାଧି ପ୍ରାପ୍ତ ହେଲେ, ଆଉ ତୃତୀୟ ଦିନରେ ଉଠି।
ଏବେ ସେ ପିତାଙ୍କର ଦକ୍ଷିଣ ପାଖରେ ଅଛନ୍ତି। ଆଉ ପୁନର୍ବାର ଯୀଶୁ କଣ କରିବେ? ଆମମାନଙ୍କୁ ତାଙ୍କର ସ୍ୱର୍ଗ ରାଜ୍ୟକୁ ନେବା ପାଇଁ, ଆମମାନଙ୍କର ପ୍ରତ୍ୟେକ ଲୋକକୁ ତାର କର୍ମ ଅନୁସାରେ ଫଳ ଦେବା ପାଇଁ ପ୍ରଭୁ ଯୀଶୁ ଶୀଘ୍ର ଆସିବେ। ସେଥିପାଇଁ ଆମେ ଯୀଶୁଙ୍କ ପାଖରେ ନିଜର ପାପକୁ ଆମେ ସ୍ୱୀକାର କରିବାର ଅଛି। ନିଜର ପାପ ନିମନ୍ତେ ଯୀଶୁଙ୍କୁ ଆମେ ହୃଦୟରେ ବିଶ୍ୱାସ କରି, ଯୀଶୁଙ୍କ ପାଖରେ ନିଜର ପାପକୁ ଆମେ ସ୍ୱୀକାର କରି ଆମେ ମନ ପରିବର୍ତ୍ତନ ହେବାର ଅଛି। ପ୍ରିୟ ବନ୍ଧୁମାନେ, ଆମେ ଆଉ ବିଳମ୍ବ କରିବାର ନାହିଁ। ଏଟା ହଉଛି ଆମେ ମନ ପରିବର୍ତ୍ତନ ହେବା ସମୟ। ପ୍ରଭୁ ଶୀଘ୍ର ଆସିବେ। ସେଥିପାଇଁ ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ନିଜ ହୃଦୟକୁ ପ୍ରଭୁ ଯୀଶୁଙ୍କୁ ଦିଅନ୍ତୁ, ତାହେଲେ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ଆସିବେ। ଆପଣଙ୍କର ଜୀବନକୁ ପ୍ରଭୁ ଯୀଶୁ ବଦଳାଇବେ। ପ୍ରଭୁ ଆପଣଙ୍କୁ ଗୋଟେ ପବିତ୍ରତା ଜୀବନ ପ୍ରଭୁ ଦେବେ, ଗୋଟେ ଶାନ୍ତିର ଜୀବନ ପ୍ରଭୁ ଦେବେ, ଗୋଟେ ଆନନ୍ଦର ଜୀବନ ଦେବେ। ପ୍ରଭୁ ଆପଣଙ୍କର ଜୀବନକୁ ପ୍ରଭୁ ବଦଳାଇବା ପାଇଁ ଇଚ୍ଛା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଲୂକ ଲିଖିତ ସୁସମାଚାର 19 ପର୍ବରେ ଆମେ ଦେଖିପାରୁଛୁ, ଜକ୍ଖୀୟ ବିଷୟରେ ଆମେ ଦେଖିପାରୁଛୁ। ଯୀଶୁ କହିଲେ ଜକ୍ଖୀୟକୁ, ଯୀଶୁ କହିଲେ, ଆଜି ଅବଶ୍ୟ ଆମେ ତୁମର ଗୃହକୁ ଆସିବା ବୋଲି କହିଲେ। ପ୍ରିୟ ବନ୍ଧୁ, ଯୀଶୁ ଜକ୍ଖୀୟ ଆନନ୍ଦରେ ତାଙ୍କର ଗୃହକୁ ଡାକି ନେଲା। ଆଉ ଯୀଶୁ ଯେତେବେଳେ ଯୀଶୁ ଜକ୍ଖୀୟଙ୍କର ଗୃହକୁ ଯାଉଥିଲେ, ସେତେବେଳେ ଜକ୍ଖୀୟ କହିଲା, ପ୍ରଭୁ, ମୁଁ ଯାହାର ପାଖରେ ଅନ୍ୟାୟରେ ଯାହା ମାଗିଛି ଆଉ ଚାରି ଗୁଣ ଫେରାଇ ଦେବି ବୋଲି ଆଉ ସେ କହୁଥିଲା। ଆଉ ମୋର ସମ୍ପତ୍ତିର ଅଧା ମୁଁ ଆଉ ଗରିବ ଲୋକମାନଙ୍କୁ ଦାନ ଦେବି ବୋଲି କହିଲା। ଯୀଶୁ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଆସିଲା। ପ୍ରିୟ ବନ୍ଧୁମାନେ, ଆଜି ପ୍ରଭୁ ଆପଣଙ୍କର ଗୃହରେ, ଆପଣଙ୍କର ଜୀବନରେ ପ୍ରଭୁ ପରିତ୍ରାଣ, ଗୋଟେ ଶାନ୍ତି, ଗୋଟେ ପବିତ୍ରତା, ଗୋଟେ ଆନନ୍ଦ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି। ଆଜି ଆପଣ ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁଙ୍କ ପାଖରେ ନିଜର ପାପକୁ ସ୍ୱୀକାର କଲେ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ଆସିବେ। ପ୍ରଭୁ ଯୀଶୁ ଆପଣଙ୍କର ଜୀବନକୁ ବଦଳାଇବେ, ଆପଣଙ୍କର ନାମକୁ ଜୀବନ ପୁସ୍ତକରେ ଲେଖିବେ। ସେଥିପାଇଁ ଆଜି ଆଉ କାଳ ସମ୍ପୂର୍ଣ୍ଣ ହେଲାନି। ଆମେ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଆମେ ମନ ପରିବର୍ତ୍ତନ ହେବା, ଯୀଶୁଙ୍କୁ ଆମେ ବିଶ୍ୱାସ କରିବା, ତାହେଲେ ନିଶ୍ଚୟ ଆମେ ଯୀଶୁଙ୍କର ଆଗମନରେ ଆଉ ଯୀଶୁଙ୍କ ସହିତ ଆମେ ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବା। ଏବେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପ୍ରଭୁ, ଏ ପ୍ରଭାତ ସମୟରେ ତୁମେ ଆମମାନଙ୍କ ସହିତ ତୁମର ବାକ୍ୟ ଦ୍ୱାରା ତୁମେ କଥା ହେଲ ପ୍ରଭୁ, ଆମମାନଙ୍କୁ ତୁମେ ଚେତନା ଦେଲ। ଆମେ ପ୍ରଭୁ, ତୁମେ କହିଲ ମନ ପରିବର୍ତ୍ତନ କର ବୋଲି ତୁମେ କହୁଛ ପ୍ରଭୁ। ଆମେ ମନ ପରିବର୍ତ୍ତନ ହେବାର ଅଛି ପ୍ରଭୁ। ତୁମର ସ୍ୱର୍ଗ ରାଜ୍ୟ, ପ୍ରଭୁ, ତୁମ ରାଜ୍ୟ ସ୍ୱର୍ଗ ରାଜ୍ୟ ସନ୍ନିକଟ ପ୍ରଭୁ। ଆମମାନେ ଗୋଟେ ପବିତ୍ରତା ଜୀବନ, ଗୋଟେ ଶାନ୍ତିର ଜୀବନ, ଗୋଟେ ଆନନ୍ଦର ଜୀବନ ଆମେ ପାଇବାର ଅଛି ପ୍ରଭୁ। ଆମେ ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେବାର ଅଛି ପ୍ରଭୁ। ଆମେ ତୁମର ସହିତ ସ୍ୱର୍ଗ ରାଜ୍ୟକୁ ଆସିବାର ଅଛି। ସେଥିପାଇଁ ତୁମେ ସାହାଯ୍ୟ କର। ଯେତେ ଭାଇ ଭଉଣୀ ମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ, ଆଉ ପ୍ରଭୁ ସେମାନଙ୍କୁ ପ୍ରଭୁ ତୁମେ ପରିବର୍ତ୍ତନ କର ପ୍ରଭୁ, ପରେ ଗୋଟେ ପରିବର୍ତ୍ତନ ଜୀବନ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.